ପାଇଁ ପପୁ ଯାଦବ।
ଆଇଲେନି ବା? ଡାକ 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 ଡାକ। ଏକରୁ ଏକରୁ ପଳେଇବା। ଥାଳି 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 ଥାଳିଟା ଦିଅ।
ଜୟ ଜଗନ୍ନାଥ। ବଡ଼ ଖୁସିର କଥା, ଆଜି ଆମର ଭାଗବତ ମେଲଣର ଶେଷ ରାତ୍ରି। ଆଉ କାଲି ତ ପ୍ରଚୁର ଭିଡ଼ ଥିଲା, ବର୍ଷା ସତ୍ତ୍ୱେ ବି ଆଜି ଆମ ଗହଣରେ କିଛି ସୁନାମଧନ୍ୟ କଳାକାର ଅଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କମେଡି କିଙ୍ଗ ଥିବ ସେ ଦୟାନା ଆଉ ଜିନା, ସିଏ ଆମ ସାର୍ ଉପସ୍ଥିତ ଅଛନ୍ତି। ଦୟା ଜିନା ବି ଆସିଥାନ୍ତା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ ପାଇଁ ସେ ଆସିପାରିଲେନି। ବଡ଼ ଦୁଃଖର ଘଟଣା। ଆଉ ଆମ ଅନୁଷ୍ଠାନ ତରଫରୁ ଏମାନଙ୍କ ସାଙ୍ଗେ ଯେଉଁମାନେ ଆସୁଛନ୍ତି ଯାତ୍ରା କଳାକାର, ତାଙ୍କୁ ସମ୍ମାନିତ କରାଯିବ। ଶୁଭେନ୍ଦୁ ବାବୁ, ସବୁ ଆସନ୍ତୁ, ଆଗକୁ ଆସନ୍ତୁ। ଏଇ ଉତ୍ତରି ଆଣ, ଉତ୍ତରି ଆଣ।
ବନ୍ଧୁକ ଗାମୁଛା ଗୁଡ଼ା କୋଉଠି?
ମତ
ଏ ଗାମୁଛା, ଏ ଗାମୁଛା ଦେ, ଗାମୁଛା। ଶଳା ପାଗଳ।
ପ୍ରମୋଦ, ବାହାର କର, ଉତ୍ତରି ବାହାର କର, ଗୋଟେ ଉତ୍ତର ଦିଅ।
ଭିଡ଼ିଓ ଚାଲିଛି।
ଦେ।
ତଳ ତଳ, ଚପଲ ପିନ୍ଧେ।
ଆମର ସୌଭାଗ୍ୟ, ବହୁତ କାମ ଛାଡ଼ି ଦୟା ଏଠି ପହଞ୍ଚନ୍ତି, ତେଣୁ ଅନେକ ଅନେକ ଧନ୍ୟବାଦ।
ତଳ ତଳ।
ଆମ କମିଟିର କରତାଳି ହଉ। ଆଉ ୟାଙ୍କ ସହିତ ଆମର ପାରିବାରିକ ସମ୍ପର୍କ, ଆପଣ କଣ କହିବେ ଶୁଭେନ୍ଦୁ ବାବୁ? ଆପଣମାନେ ଜାଣିଥିବେ ୟାଙ୍କରି ଆଙ୍କ ମିସେସ୍ କୁନି ମ୍ୟାଡାମ, ସିଏ ଗୋଟେ ସୁନାମଧନ୍ୟ ହିରୋଇନ। କିନ୍ତୁ ଦୁଃଖର କଥା, ଡାକ ଗାଡ଼ିରେ ଗୋଟେ ଦିବି ନାଟ ନା ଏଇ ନାଟୁ ଗୋଟାଏ ମିନିଟ୍ ଡାକିବା କୁନିକି ସେ ପଳେଇବ। ଆଙ୍କ ଘରେ ଖାଇବା ପିଇବା ଆମର ଯେତେବେଳେ ବାଲେଶ୍ୱର ଗଲେ ଯାଇ ଆମ ବହୁତ ମାନେ ବନ୍ଧୁ କହିଲେ ଚଳେ। ଆଉ ସେ ପିଲା ନା କଣ? ରାନେଶ। ଇଏ ବି ଜଣେ ନୂତନ ପ୍ରତିଭା ଆଉ ରାଜଧାନୀ ଅପେରା କଳାକାର, ତାଙ୍କୁ ମଧ୍ୟ ଆମେ ପାଇଛୁ ଏଇ ଦୟା ଯୋଗୁରୁ, ତାଙ୍କୁ ବି ସମ୍ମାନିତ କରିବା। ଆଉ ଜଣେ ବି ଅଛନ୍ତି, ଟାବଲିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ସମ୍ମାନିତ କରିବା। ଇଏ ହେଲେ ସୁନାମଧନ୍ୟ ଟାବଲିଷ୍ଟ ମଦନ ଭାଇ। ସମସ୍ତ ଅନୁରୋଧ, ଜଲ୍ଦି ଜଲ୍ଦି ଆସନ୍ତୁ, ଯେତେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ହଉ।
ଆଉ ନାଟୁ ଆଉ ଉପରକୁ, ୟା ବିନା ଯାତ୍ରା ହେଇପାରିବନି। ଟୋଟାଲ ସବୁ ସିଷ୍ଟମ ତା ହାତରେ। ଇଏ ହେଲା ମ୍ୟୁଜିକ। ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ ଚିହ୍ନିଥାଅ। ଆମର କୁନ୍ଦିରି ଗୋଟେ ରେଡ୍ ଦବା। ଆଉ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ, ଯାହା ସେମାନେ ପାର୍ଟି ଆଜି ତାଙ୍କ ସିଫ୍ଟିଂ କରୁଛି ବାଲେଶ୍ୱରରୁ, ତଥାପି ଆସିଲେ। ଯଦି ପାର୍ଟି ପାଖରେ ଥାନ୍ତେ ସେମାନେ କାଲି ବି ଆସିଥାନ୍ତେ। ମୁଁ ଖାଲି ଦୟାନାଙ୍କ ଦୁଇ ପଦ କହିକି, କାରଣ ଏବେ ପୁଣି ଅନ୍ଧାରୁଆ ଯିବେ, ତାଙ୍କ ରାତିରେ ଯାତ୍ରା ସେଠି, ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଯନ୍ତ୍ର କିଛି ବାଜିବ ନା ସଜ ବାହାରିନି? ହଉ, ଯଦି ବାହାରିନି ବାହାରିନି, ଠିକ ଅଛି। ଆଉ ଦର୍ଶକ ପହଞ୍ଚିଲେ କଳାକାର ଆସନ୍ତି, କିନ୍ତୁ ଏଠି ଓଲଟି ଯାଇଛି କଥାଟା। ଏଠି କଳାକାର ଆଗେ ଆସିକି ପେଟେଇଲେଣି, ଦର୍ଶକ ଦେଖାନାହାନ୍ତି। ଭାରି ଦୁଃଖ ଆଉ ପରିତାପର ବିଷୟ। ଯାହା ହଉ, ଯୋଉ 5 ଜଣ ଆଇଛନ୍ତି ସିଏ ହଉଛନ୍ତି ଆମର ମହାନ ଦର୍ଶକ ଦେବତା। ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି, ବାବାଙ୍କ ସହିତ ମୁଁ ସଂସ୍ପର୍ଶରେ ନଥିଲି, ତ ଏମାନେ ଆମର ଯୋଉ ନାଟୁ ଭାଇ, ଆମର ଦେବ ଭାଇ ଏବଂ ପୂର୍ଣ୍ଣିମାଟା, ଏମାନେ ସଂସ୍ପର୍ଶରେ ଥିଲେ। ଏମାନେ ମୋତେ ବହୁତ ଦିନ ଆଗରୁ କହିଥିଲେ, ବାବା କହିଛନ୍ତି ଟିକେ ଯିବା, ବାବା କହିଛନ୍ତି ଟିକେ ଯିବା। ମୁଁ କହିଲି ମୋତେ କାହିଁକି ବାବା ଘୋଷାରୁଛ, ତମେ ତମେ ଯାଅ, ମୋତେ ବହୁତ ଧନ୍ଦା, ଘର ସମ୍ଭାଳିବି, ଛୁଆ ସମ୍ଭାଳିବି, ଟିଭି ସମ୍ଭାଳିବି, ଯାତ୍ରା ସମ୍ଭାଳିବି, ବହୁତ କଥା ଅଛି। ତ ମୁଁ ନାଇଁ ନାଇଁ କରି କରି ଚାଲିଛି। କଣ ଗୋଟେ ଯୋଗ ପଇଲା ହଠାତ୍ ଏଇ 2 ଦିନ 3 ଦିନ ତଳେ ମୁଁ ଗାଧେଇକି ମୁଣ୍ଡିଆ ମାରିକି ଉଠିଲା ବେଳକୁ ଗୋଟେ ଫୋନ ଆସିଛି, ଅନନୋନ୍ ନମ୍ବର, ବାବାଙ୍କ ନମ୍ବର ସେଭ୍ ନଥିଲା। ମୁଁ ଉଠିଲା ବେଳକୁ ଧରିଦିଅ, ମୁଁ ଆର୍ତ୍ତତ୍ରାଣ ବାବା କହୁଥିଲି। ମୋତେ ଗୋଟେ ଅଲଗା ଫିଲ୍ ହେଲା ମୋ ଭିତରେ ଯେ ଏମିତିଆ ଗୋଟେ ମାହୋଲରେ ମୁଁ ଉଠିଛି, ବାବାଙ୍କର ଫୋନ ଆସିଛି। ତେଣୁ ବାଧ୍ୟ ହେଇକି 220 କିଲୋମିଟର ମୋତେ ଆସିବାକୁ ପଡ଼ିଲା। ଆପଣ ଜାଣିନାହାନ୍ତି, ମୋ ଘରୁ ଆପଣଙ୍କ ଘର ଏଇ ଜାଗା 220 କିଲୋମିଟର। ମୁଁ ନିଜେ ଗାଡ଼ି ଚଲାଏ, ଗରିବ ଲୋକ, ମୋର ନାହିଁ ଚଲେଇଲା ବାଲା, ଭାରି ହଇରାଣ ହେଉଛି, ନିଜେ ପରିଶ୍ରମ କରି ଚଲାଉଛି। ଆଉ ତାପରେ ଏଠୁ ସାରିକି ଯାଇକି ପୁଣି ଭୁବନେଶ୍ୱର ସେ ଆଗରେ ଯାଇ ଗୋଟେ ଜାଗା ଅଛି, ସେଠି ଆମେ ନାଟକ କରିବା। ତ ବାକି ମୋ କହିବା କଥା, ମୁଁ ତ ଆଇଛି, ଆପଣ କଣ ସେମିତି ମୋତେ ଛାଡ଼ିଦେବେ? ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ସବୁବେଳେ ମଞ୍ଚରେ ଆପଣମାନଙ୍କର କମ୍ପ୍ଲେନ୍, ଦର୍ଶକମାନଙ୍କ କମ୍ପ୍ଲେନ୍, ଆମେ ଟିକେ ବେଶୀ ଆଇଁଷା ଜିନିଷ ଟିକେ ଆମେ ବ୍ୟବହାର କରୁ। ଏଠି ସେ ପରିବେଶ ନାହିଁ, ତେଣୁ ଏଠି କିଛି ହେଇପାରିବନି ନା କଣ କହୁଛନ୍ତି? ହଁ, ସବୁ ଚାଲିବ। ହଁ ବା, ସେ ଯୋଉ ଆମର ସେଠି ଯୋଉ ମା ବାହାରିଥିଲେ, ତାଙ୍କର ପରେ ସେଠି ଆଇଁଷ ଭୋଗ ହଉଥିଲା ନା ନାହିଁ? ଆଇଁଷ ଭୋଗ ହଉଥିଲା ନା ନାହିଁ? ସେଥିରୁ କଣ ଅଛି ଯେ ଘଟଣାଟା ହଉଛି, ଆଉ କିଛି ବିଶେଷ କହିବିନି, ଅଳ୍ପ ହାଲକେଇକି ପଦେ ଦେଇ ଦେଇ ପଳେଇବି। ଆପଣମାନେ ପାଲାକୁ ଭଲ ପାଆନ୍ତି, ପାଲାରୁ ପଦେ ଦେବି, କିନ୍ତୁ ବାଜା ସଜ ବାହାରିନି, ତେଣୁ ପାଲା ଦେଇ ହବ ନାହିଁ, ସଜ ବାହାରି ନାହିଁ। ହଁ, ହବ ହବ, ନା ନା, ସିଏ ଯାହା ଅଛି ମୋ ଭାଇ ସଫଳ ପକେଇଲାଣି, ଖେଳାଇ ଦେବନି କି ଏଠି? ତେଣୁ ଘଟଣାଟା ହଉଛି ଯେ ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୁଁ ଜଣେ ବାଳ ବେପାରୀ। ଇଏ ବାଳ କାହିଁକି ସୃଷ୍ଟି ହେଇଛି, ଇଏ ବାଳ ସୃଷ୍ଟି କେବେଠୁ ହେଲାଣି, ଇଏ ବାଳ ଯେ ଆଦିମ କାଳରୁ ମଣିଷମାନଙ୍କ ଦେହରେ ପ୍ରବଳ ବାଳ ଥିଲା, ବାଳ ଧୀରେ ଧୀରେ ଝଡ଼ି ଝଡ଼ି ସବୁ ଆଜି ନଣ୍ଡା ହେଇଗଲାଣି। ଆମେମାନେ ସମସ୍ତେ ଚିକଣ ଚାକଣ ହେଇଗଲେଣି। ଆଗରୁ ବାଳୁଆ ଟୋକାଙ୍କୁ ବହୁତ ପସନ୍ଦ କରୁଥିଲେ, ଏବେ ବାଳ ଶୂନ୍ୟ ଟୋକାଙ୍କୁ ପସନ୍ଦ କରୁଛନ୍ତି ଯୋଉମାନେ ପସନ୍ଦ କରିବା କଥା। ଯେ ମୋ କହିବା କଥା, ଇଏ ବାଳର ଉତ୍ପତ୍ତି କେମିତି ହେଲା, ଇଏ ବାବଦରେ ମୁଁ ଗୋଟେ ଆପଣଙ୍କର ବିଶ୍ୱାସ କରିନି, ବାଳ ଉପରେ ରିସର୍ଚ୍ଚ କରୁଛି, ଯୋଉଥିପାଇଁ କି ମୋ ନାଁ ହେଉଛି ବାଳୋଲୋଜିଷ୍ଟ ଡକ୍ଟର ସଲମାନ ସାହାଣୀ। ମୁଁ ବାଳ ଉପରେ ଭାଷଣ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ। ଏମିତି ଗୋଟେ କ୍ୟାରେକ୍ଟର ମୋର ଅଛି, ଯୋଉଟାକି ବାଳ ଉପରେ ମୁଁ ରିସର୍ଚ୍ଚ କରୁଛି। ଯେ କାହିଁକି ମତେ ଜଣେ ପଚାରୁଛି, ତମେ କଣ ନନଭେଜ କଥା ବାଳ ଫାଳ କରୁଛ? ବାଳ ଦେଖନ୍ତୁ, ଆଉ ସେମିତି ନନଭେଜ ହେଇକି ନାହିଁ। ବାଳ ଏକ ସୂକ୍ଷ୍ମ ଜିନିଷ, ଶରୀରର ଏକ ଅଙ୍ଗର ଗୋଟେ ତା ଅଙ୍ଗ ଭାଗ। ତେଣୁ ଇଏ ବାଳ ଯେତେବେଳେ ସୃଷ୍ଟି ହେଇଛି, ଇଏ ବାଳ ପାଇଁ, ଏଇ ବାଳକୁ ନେଇକି ବହୁତ ବଡ଼ ବଡ଼ କାବ୍ୟ କବିତା ରଚନା କରିଛନ୍ତି ବଡ଼ ବଡ଼ କବିମାନେ, ଯାହାଫଳରେ କି ସେମାନେ ଘରେ ଘରେ ପରିଚିତ ଏ ବାଳ ଉପରେ କାବ୍ୟ କବିତା ରଚନା କରି। ଗୋଟିଏ ଉଦାହରଣ, ହଁ, ବାଳକୁ ବାଳ ବୋଲି କହିଲେ ଖରାପ ଲାଗୁଛି ନା? ଆଉ କଥାଟା ବୁଝନ୍ତୁ ମୁଁ କଣ କହୁଛି। ଯେ କବି ଶ୍ରେଷ୍ଠ କାଳିଦାସ ଲେଖିଥିଲେ, ନରମ ନମ୍ୟହಂ କ୍ଷପତେ ଗୁଣ ପ୍ରକୃତିର ବିଶ୍ରେଗ ତନତି। ୟାକୁ ଲକ୍ଷ୍ୟ କରିକି ଏଇ ବାଳ ଉପରେ ସେ ଲେଖିଥିଲେ କବି ଶ୍ରେଷ୍ଠ କାଳିଦାସ, ତାକୁ ଲକ୍ଷ୍ୟ କରି କବି ଗଙ୍ଗାଧର ମେହେର ଲେଖିଲେ, କହିଲା ବିସ୍ଫୋରିତ ହୋଇ ପଡୁଛି ତଥାପି ଲବଙ୍ଗ ଲାବଣ୍ୟ ପ୍ରଭା, କହିଲା ଯଥା ଶିବ ଜଟା ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ଅବା।
ଗଙ୍ଗାଧର ମେହେର ଲେଖିଲେ ତାକୁ ଲଗେଇଛୁ। ଆମେ ଏତେ ବାଟ ଯିବାନି। ଆପଣ ଦେଖନ୍ତୁ, ବାଳ ଉପରେ କାବ୍ୟ କବିତା ଗୀତ ରଚନା କରିକି ଘରେ ଘରେ ପରିଚିତ ହେଇଥିଲେ ବଡ଼ ବଡ଼ କଳାକାର ମାନେ। ଆପଣ ଯୋଉ ପପମ ପମ କଥା କହୁଛନ୍ତି, ପପମ ପମକୁ ଲୋକ ଜାଣିଥିଲେ ସେ ଜଣେ ଖାଲି କମେଡିଆନ, ସେ ଜଣେ ଭଲ ମ୍ୟୁଜିକ ଡିରେକ୍ଟର କଥା କେହି ଜାଣିନଥିଲେ।
କାଟି କୁଟି କାଟିଦେ।
ଆପଣ ଜାଣିଛନ୍ତି, ସେ 2000 ମସିହାରୁ ଗୋଟେ ଗୀତ ରେକର୍ଡିଂ କରି ଫରୱାର୍ଡ ଦେଇଥିଲେ ଇଣ୍ଟରନେଟରେ। ସେ ଗୀତ 2010-12 ମସିହାରେ ଟୋକା ବାହାର କରି ତାକୁ ଭାଇରାଲ କଲେ। ସେ ଗୀତଟି କଣ କଲେ? କହିଲା ଘରରୁ ବାହାର ବାହାରରୁ, ନା ନା, ଏଇଟା ନୁହଁ, ଏଇଟା ନୁହଁ। ଆର ଗାଁ ଈଶ୍ୱର ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଜ ପରିବାର ଆଗେ ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଠକ ଯାମର ସିଏ ଇକୋ, ବୁଝିପାରିଲେ? ସେଠି ବି ବାଳ। ଦେଖନ୍ତୁ, ପପମ ପମ ଇଏ ଗୀତରୁ ବହୁତ ଲୋକ ଜାଣିଲେ ସେ ଜଣେ ମ୍ୟୁଜିକ ଡିରେକ୍ଟର। ଆଉ ଗୋଟେ ସେ ଟୋକା ହଠାତ୍ ଗାଇଲା ବାଳ ଉପରେ ସେ ଗୀତ, ସେ ଯୋଉ ଘରରୁ ବାହାର ବାହାରରୁ ଘର, ସେଠି ବି ବାଳ। କହିଲା ଘରରୁ ବାହାର ବାହାରରୁ ଘର, ଘରଠୁ ଅନେକ ଦୂର, ଘରରୁ ବାହାର ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଚିନ୍ତା କର, ଏ ଗୀତକୁ ଗାଇକି ସେ ଘରେ ଘରେ ପରିଚିତ। ଆମେ ସେଠିକି ଯିବାନି। ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତିକି ଆଜି ଘରେ ଘରେ ଲୋକ ଜାଣିଛନ୍ତି, ସେ ବାଳ ଉପରେ ସେ ଗୀତ ଗାଇଥିଲେ। କଣ ଗୀତ ଗାଇଥିଲେ? କହିଲା କଣ୍ଟିଲ ନୀଳ ମାଧବ ବେଡ଼ା ପାଚେରୀ କଡ଼େ ଗୋରି, ଆହା ପାଚେରୀ କଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବହୁତ କେଶ ପାରି। ଏଠି କେଶ ମାନେ ବାଳ, ବଳ ବହୁତ କେଶ ପାରି। ଚିନ୍ତା କରନ୍ତୁ, କେତେ କେତେ ଲୋକ ବାଳ ଉପରେ କାବ୍ୟ କବିତା ଗୀତ ରଚନା କରିକି ସେ ଆଜି ଘରେ ଘରେ ପରିଚିତ। ମୁଁ ବାଳ କହିଦେଲି କଣ ସେଇଠୁ ଏଇ ଅସୁବିଧା ହେଇଗଲା। ତେଣୁ ଚିନ୍ତା କରିବାର କିଛି କାରଣ ନାହିଁ। ଜୟ ଜଗନ୍ନାଥ। ବହୁତ କଥା କହିବାର ଇଚ୍ଛା ଥିଲା, ସମୟ ଅଭାବ, ଆପଣମାନଙ୍କର ଦର୍ଶକ ମରୁଡ଼ି, ତେଣୁ ମନ ଟିକେ ଦୁର୍ବଳ ହଉଛି। ତେଣୁ ବାପା କଣ ପଦେ କହିବେ, କହିଲା ପରେ କାର୍ଯ୍ୟକ୍ରମ ଆଗକୁ ଯିବ।
ନାଇଁ ନାଇଁ, ଆଉ କହିବି କଣ, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଗୋଟିଏ ପଦ, ସେ ବାଲେଶ୍ୱର ଝିଅଟେ ବୋଲି ଜାଣିବ।
ହଁ, ସେ ବାଲେଶ୍ୱର ଝିଅ ବାଲିଆ ବାଲିଆ, ସେଇଟା ବହୁତ ଭାଇରାଲ ହେଇଥିଲା। ସେ ଗୀତଟି ବାବାଙ୍କ ଅନୁରୋଧ କାର୍ଯ୍ୟକ୍ରମରେ ଆମେ ଦବା। ଏଇଟା ନାହିଁ, କାଠ ତାଙ୍କୁ ସେ ଦେନି। ହ୍ୟାଲୋ, କହିଲା ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସମାଜରେ କଟକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା। ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ସୁନା, ସମାଜରେ ପୁରୀ ଝିଅ ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା। ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ, ଯାଜପୁର ଝିଅ ଗୋରି, ସମାଜରେ ଯାଜପୁର ଝିଅ ଗୋରି, କଲକଲ ଝିଅ ଢିଙ୍କି ଚାଉଳର ମନ କରିଦେବେ ଚୋରି। ଜୟ ଜଗନ୍ନାଥ।
ପ୍ଲିଜ ଗୋଟେ ମିନିଟ୍। ଗୋଟେ ମିନିଟ୍।
ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନ ଭାଇ ଭଉଣୀଙ୍କୁ ମୋର ଭଲ ପାଇବା। ମୁଁ ଗୋଟିଏ ଛୋଟିଆ ଡାଇଲଗ କହିବି, ତାପରେ ଆମେ ଏଠୁ ଯିବା। ବିଶ୍ୱ ଦରବାରରେ ଆପଣ ଜାଣିଥିବେ ଗୁପ୍ତ ସମ୍ପର୍କ, ସେଇଠୁ ଗୋଟେ ଡାଇଲଗ କହିବି। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେତେ ଧନ୍ୟବାଦ ଦେଲେ ଆମ ପାଇଁ କମ୍ ହବ। ଏମାନେ ବହୁତ ସମୟ ଆମ ପାଇଁ ଦେଇଛନ୍ତି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ପୁଣି ସେମାନେ ଆର ବର୍ଷ ଆସିବେ। ଜୟ ଜଗନ୍ନାଥ।